ଏ ଲଢ଼େଇ ଗୋଟେ ଶେଷ ନିର୍ଯାସରେ ପହଞ୍ଚିକିରି ମାନ୍ୟବର ଲୋକାୟୁକ୍ତ ଏକ ସରକାରୀ ସଂସ୍ଥା ବିରୁଦ୍ଧରେ ପ୍ରଥମ ଥର ପାଇଁ ଓଡ଼ିଶା ଇତିହାସରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିବାରୁ ମାନ୍ୟବର ଲୋକାୟୁକ୍ତଙ୍କ ନିକଟରେ ଜଗନ୍ନାଥ ସେନା ପକ୍ଷରୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଏଇଟା ଆମେ ମନରୁ କହୁନୁ। ଏଥିରେ ବହୁତ ବଡ଼ ବଡ଼ ଆଇଏଏସ୍ ଅଫିସର, ଅଧିକାରୀ ଏବଂ ଫରେଷ୍ଟ ବିଭାଗ ଅଫିସର ଏବଂ ବଡ଼ ବଡ଼ ଅଧିକାରୀମାନେ ସମ୍ପୃକ୍ତ ଅଛନ୍ତି। ଯଦି 4 ବର୍ଷରେ 207 କୋଟି ଟଙ୍କାର ଠୁ ଅଧିକ ଦୁର୍ନୀତି ହେଇଛି, ତାହେଲେ 82 ମସିହାରୁ ଆଜି 2022, 40 ବର୍ଷରେ କେତେ ହଜାର କୋଟି ଟଙ୍କାର ଦୁର୍ନୀତି ହେଇଥିବ, ଏଇଟା ତଦନ୍ତ ହେବା ଦରକାର। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ସେଥିରେ ଯେଉଁ 4 ବର୍ଷର ଅଡ଼ିଟ୍ ରିପୋର୍ଟରେ 207 କୋଟି ଟଙ୍କାର ଅବଜେକ୍ସନ୍ ହେବା ହେଲା ହେଉଥିବା ବେଳେ 30 କୋଟି ଟଙ୍କା ଅଧିକାରୀମାନଙ୍କଠୁ ଆଦାୟ କରିବା ପାଇଁ ସେଥିରେ ନିର୍ଦ୍ଦେଶ ରହିଥିଲା ସେ ଅଡ଼ିଟ୍ ରିପୋର୍ଟରେ। କିନ୍ତୁ ବଡ଼ ବଡ଼ ଅଧିକାରୀମାନେ ତାକୁ ନିଜେ ଓମ୍ଫେଡ଼ ବିଭାଗର ତଦନ୍ତ କରିକିରି ତାକୁ କରିଦେଲେ। ଗୋଟିଏ ଦିନରେ କହିଲେ ଯେ ଏସବୁ ମିଛ କଥା, କିଛି ହେଇନାହିଁ କହିକିରି ତାଙ୍କର କମିଶନର କମ୍ ଚିଫ୍ ଯିଏ ଅଛନ୍ତି ସେ ଲେଖିଲେ, ନିଜେ ତଦନ୍ତ କରିଦେଲେ, କହିଲେ ଆମେ ସବୁ ନିର୍ଦ୍ଦୋଷ। ନିଜ ବିଭାଗର ଦୁର୍ନୀତିକୁ ନିଜେ ତଦନ୍ତ କରି କହିଦେଲେ ନିର୍ଦ୍ଦୋଷ। ବର୍ତ୍ତମାନ ଯିଏ ମୁଖ୍ୟ ଶାସନ ସଚିବ ଶ୍ରୀ ସୁରେଶ ଚନ୍ଦ୍ର ମହାପାତ୍ର, ଯାହାଙ୍କର ଭଲ ଅଫିସର ବୋଲି 6 ମାସ କାର୍ଯ୍ୟକାଳ ବଢ଼େଇଛନ୍ତି ସରକାର, ସିଏ ତଳେ ଦସ୍ତଖତ କଲେ ଚେୟାରମ୍ୟାନ୍ ହିସାବରେ ଯେ ନାଇଁ, କୌଣସି ଦୁର୍ନୀତି ହେଇନାହିଁ। ଯଦି ହେଇନାହିଁ, ତାହେଲେ ଅଡ଼ିଟ୍ ରିପୋର୍ଟ କ'ଣ ମିଛ? ତାହେଲେ ଲୋକାୟୁକ୍ତ ଯେଉଁ ଆଜି ଫଇସଲା ଜଣେଇଲେ ସେଇଟା କ'ଣ ମିଛ? ତେଣୁକରି ଆମେ କହୁଛୁ ଯେ ଯେଉଁ ଦୁର୍ନୀତି ହେଇଛି, ଯେଉଁ ଲୁଟ୍ ହେଇଛି, ତାର ତଦନ୍ତ ହେବା ଦରକାର। କିନ୍ତୁ କ୍ରାଇମବ୍ରାଞ୍ଚ, ଆମର ବିଶ୍ୱାସ ଅଛି, କିନ୍ତୁ କ୍ରାଇମବ୍ରାଞ୍ଚ ନିଜ ରାଜ୍ୟର ଅଧିକାରୀମାନଙ୍କ ବିରୁଦ୍ଧରେ, ବଡ଼ ବଡ଼ ଆଇଏଏସ୍ ଅଫିସରମାନଙ୍କ ବିରୁଦ୍ଧରେ କେତେ ବାଟ ତଦନ୍ତକୁ ନେଇପାରିବ, ସେଇଟାକୁ ଅପେକ୍ଷା କରିଛନ୍ତି ଓଡ଼ିଶାବାସୀ। କିନ୍ତୁ କ୍ରାଇମବ୍ରାଞ୍ଚ ଯଦି ଠିକ୍ ଭାବରେ ତଦନ୍ତ ନ କଲା, ଏ ଲଢ଼େଇ ହାଇକୋର୍ଟ, ସୁପ୍ରିମକୋର୍ଟକୁ ଯିବ ସିବିଆଇ ତଦନ୍ତ ପାଇଁ। କାରଣ ବିଭିନ୍ନ ରାଜ୍ୟରୁ ବିଭିନ୍ନ ରାଜ୍ୟକୁ ମଧ୍ୟ ଏହାର ଚେର ଲମ୍ବିଛି। ବିହାରରେ ଯେଉଁଭଳି ଭାବରେ ଲାଲୁ ଯାଦବଙ୍କର ଗୋଖାଦ୍ୟ ଦୁର୍ନୀତି ଆଉ ଚାରା ଘୋଟାଲା, ସେଇଭଳି ଏକ ମହାଦୁର୍ନୀତି ହେଲା ଓମ୍ଫେଡ୍ ଦୁର୍ନୀତି। ଓଡ଼ିଶାର ଗରିବ ଦୁଧ ଚାଷୀ ଖାଇବାକୁ ପାଉନାହାନ୍ତି, କିନ୍ତୁ ବଡ଼ ବଡ଼ ଅଧିକାରୀମାନେ ଯେଉଁମାନେ ଲକ୍ଷାଧିକ ଟଙ୍କା ଦରମା ପାଉଛନ୍ତି, ସେମାନେ ହଜାର ହଜାର କୋଟି ଲୁଟି ନେଇଛନ୍ତି ଓଡ଼ିଶାର ଗରିବ ଦୁଗ୍ଧ ଚାଷୀମାନଙ୍କର ଟଙ୍କା। ତ ଖାଲି ଓମ୍ଫେଡ୍ ନୁହଁ ଆଜ୍ଞା, ଆପଣ ଦେଖିବେ ଏ ଯେଉଁ ଆରଡି ଡିପାର୍ଟମେଣ୍ଟ ଅଛି ଏବଂ ଯେଉଁ ଜଳସମ୍ପଦ ବିଭାଗ ଅଛି, ଫିଲ୍ମ ଡିଭିଜନ ଅଛି, ବିଭିନ୍ନ ପୂର୍ତ୍ତ ବିଭାଗ ଅଛି, ସବୁଥିରେ ଏମିତି ଦୁର୍ନୀତି ଚାଲିଛି। ଆମେ ନିବେଦନ କରୁଛୁ, ଯେଉଁମାନେ ସଚୋଟ ଅଫିସର ଅଛନ୍ତି, ଆମକୁ ତଥ୍ୟ ଦିଅନ୍ତୁ। ଆମେ ଆଇନଗତ ଲଢ଼େଇ ଏବଂ ରାସ୍ତା ଉପରେ ମଧ୍ୟ ଲଢ଼େଇକୁ ଯିବୁ।
କ୍ରାଇମବ୍ରାଞ୍ଚକୁ ଦେଲେ।
ଯେଉଁ ପ୍ରଶ୍ନଟି ଆପଣ ପଚାରିଲେ ଯେ ଲୋକାୟୁକ୍ତ ଭିଜିଲାନ୍ସକୁ ତଦନ୍ତ ଦେଇଛନ୍ତି, ୟା ପୂର୍ବରୁ ସବୁ କ୍ଲିନ୍ ଚିଟ୍ ଦିଆହେଇଛି, ଏବେ କ୍ରାଇମବ୍ରାଞ୍ଚକୁ ଦିଆହେଇଛି, ଇତିହାସରେ ପ୍ରଥମ ଥର ପାଇଁ ଯୁଗାନ୍ତକାରୀ ଆଦେଶ କରିଛନ୍ତି ଲୋକାୟୁକ୍ତ। ଦେଖନ୍ତୁ, ଆମେ ସେଇ କଥାଟା କହୁଛୁ ଯେ ଏ ଭିଜିଲାନ୍ସ ହୁଅନ୍ତୁ, କ୍ରାଇମବ୍ରାଞ୍ଚ ହୁଅନ୍ତୁ, ଇଏ ରାଜ୍ୟ ସରକାରଙ୍କର ଅଧୀନରେ ଥିବା ବିଭିନ୍ନ ତଦନ୍ତକାରୀ ସଂସ୍ଥା ଅଟନ୍ତି ଏବଂ ନିଜର ଯିଏ ବଡ଼ ଅଫିସର ରହିଲେ, ଅଧିକାରୀମାନେ, ସେକ୍ରେଟାରୀମାନେ, ଆଇଏଏସ୍ ଅଫିସରମାନେ, ତାଙ୍କ ବିରୁଦ୍ଧରେ ତାଙ୍କ ତଳିଆ କର୍ମଚାରୀମାନେ କି ତଦନ୍ତ କରିବେ, ସେଇଥିପାଇଁ ସବୁବେଳେ ବଡ଼ ବଡ଼ ଅଫିସରମାନେ ଖସି ଯାଉଛନ୍ତି।